150 ବର୍ଷ ତଳେ ଭାରତରେ ଜନ୍ମ ନେଇଥିଲା ଏକ ଗୀତ। ତାହାର ପ୍ରତିଟି ଶବ୍ଦ ଥିଲା ଲୋମଟାଙ୍କୁରା। ଇଂରେଜମାନଙ୍କ ବିରୋଧରେ ଜାରି ରହିଥିବା ସ୍ୱାଧୀନତା ସଂଗ୍ରାମରେ ଏହାର ଥିଲା ଅନ୍ୟତମ ପ୍ରମୁଖ ଭୂମିକା। ସେତେବେଳେ ଏହି ଆର୍ଯ୍ୟ ମାଟିର ମହାନ ଆତ୍ମାମାନେ ସେହି ଗୀତକୁ ଗାନ କରି ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ଆହୁରି ତେଜିଆନ କରୁଥିଲେ। ବନ୍ଦେ ମାତରମ୍ ଭାରତର ଅନ୍ତରାତ୍ମାର ମୁକ୍ତିର ସ୍ୱର। କେମିତି କେଉଁ ପରିସ୍ଥିତିରେ ସେହି ଗୀତର କେତେକ ପଙ୍କ୍ତିକୁ କାଟି ଦିଆଗଲା, ତାହା ତ ଗବେଷଣା ସାପେକ୍ଷ ନିଶ୍ଚିତ। କିନ୍ତୁ 150 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ଏହାକୁ ନେଇ ଉଠିଛି ଝଡ଼। ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ମାତରମକୁ ନେଇ ସମ୍ବୋଧିତ କରିବା ସହ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ତେଣେ କଂଗ୍ରେସ ମଧ୍ୟ ରଖିଛି ତଥ୍ୟଭିତ୍ତିକ ଜବାବ।
ସଂସଦରେ ବନ୍ଦେ ମାତରମ୍ ବିବାଦ।
अंग्रेज समझ गए थे।
କଂଗ୍ରେସ ଓ ନେହେରୁଙ୍କୁ ଦାୟୀ କଲେ ପିଏମ୍।
केम बाबू बोले अच्छा thank you.
Defend କଲା ଗ୍ରାଣ୍ଡ ଓଲ୍ଡ ପାର୍ଟି।
इनको लगता है कि अगर सत्ता मिल गया तो पूरे राष्ट्र पे ये शासन चल।
ସଂସଦରେ ଆରମ୍ଭ ହୋଇଛି ବନ୍ଦେ ମାତରମ୍ ଚର୍ଚ୍ଚା। ଏହି ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାକୁ କରିଛନ୍ତି ସମ୍ବୋଧିତ।
विश्व तैयार किया उनके भाव गीत के द्वारा उन्होंने
ଏହି ଅବସରରେ ପିଏମ୍ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ଏହି ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ଜିନ୍ନା ଏବଂ ଜରୁରୀକାଳୀନ ପରିସ୍ଥିତି ପର୍ଯ୍ୟନ୍ତ ମନେ ପକାଇଛନ୍ତି।
अंग्रेजों को हिला दिया। उन्होंने बहुत ही उत्तम शब्दों में, उत्तम भाव के साथ वंदे मातरम के रूप में हम सबको बहुत बड़ी सौगात।
କଂଗ୍ରେସକୁ ସମାଲୋଚନା କରି ପିଏମ୍ କହିଛନ୍ତି ଯେ ନେହେରୁଙ୍କ ସିଂହାସନ ଟଳମଳ ହେବାରୁ ସେ ବନ୍ଦେ ମାତରମକୁ ଖଣ୍ଡ ଖଣ୍ଡ କରିଦେଲେ। ସେହିପରି ଜିନ୍ନା ବନ୍ଦେ ମାତରମର ବିରୋଧ କରିବା ପରେ ନେହେରୁ ତାଙ୍କୁ ସମର୍ଥନ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତୁଷ୍ଟୀକରଣ ଚାପ ଯୋଗୁଁ କଂଗ୍ରେସ ବନ୍ଦେ ମାତରମକୁ ଭାଗ ଭାଗ କରିଦେଲା, ଆଉ ସେଥିପାଇଁ ଭାରତର ବିଭାଜନ ପାଇଁ ମଧ୍ୟ କଂଗ୍ରେସକୁ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା ବୋଲି କହିଛନ୍ତି ପିଏମ୍ ମୋଦି।
जिन्ना की भावना से नेहरू जी अपनी सहमति जताते हुए कि वंदे मातरम की, ये जो उन्होंने सुभाष बाबू को लिखा है, वंदे मातरम की आनंद मठ वाली पृष्ठभूमि मुसलमानों को इरिटेट कर सकती है। बहुत ही उत्तम शब्दों में
ସେହିପରି ବଙ୍ଗ ବିଭାଜନ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
बंगाल का विभाजन तो हुआ, लेकिन एक बहुत बड़ा स्वदेशी आंदोलन खड़ा हुआ। बंकिम बाबू ने ये जो भाव विश्व तैयार किया था, उनके भाव गीत के द्वारा अंग्रेजों को हिला दिया।
जो सपना देखा था उसके विचार,
ଅନ୍ୟପଟେ ପିଏମ୍ଙ୍କ ସମ୍ବୋଧନକୁ ରାଜନୈତିକ ରଙ୍ଗର ଆଖ୍ୟା ଦେଇଛନ୍ତି କଂଗ୍ରେସ ଉପନେତା ଗୌରବ ଗୋଗୋଇ। କ'ଣ କହିଛନ୍ତି ସେ ଶୁଣନ୍ତୁ।
ब्रिटिश तो रहे नहीं, जो रविंद्रनाथ टैगोर जी ने जो एक फ्री इंडिया का जो एक कल्पना की थी उसके विरोध में जा रहे हैं। तो इसीलिए आज ब्रिटिश तो रहे नहीं, लेकिन ब्रिटिश का divide and rule policy follow करने वाले आज भी कुछ राजनीतिक ताकत आज भी है।
ତେବେ 1948 ମେ 21 ତାରିଖରେ ଜବାହରଲାଲ ନେହେରୁ ଏକ କ୍ୟାବିନେଟ୍ ନୋଟ୍ରେ ବିସ୍ତାର ଭାବେ ନିଜ ରାୟ ଲେଖିଥିଲେ। ସେ ଲେଖିଥିଲେ ଯେ ରାଷ୍ଟ୍ରୀୟ ଗୀତ କେବଳ ଶବ୍ଦର ସମୂହ ହୋଇନଥାଏ, ବରଂ ତାହା ମୁଖ୍ୟ ରୂପେ ଏକ ଧୁନ୍ ବା ସଙ୍ଗୀତ ରଚନା କରାଯାଇଥାଏ, ଯାହାକୁ ବାରମ୍ବାର ଅର୍କେଷ୍ଟ୍ରା କିମ୍ବା ବ୍ୟାଣ୍ଡ ଦ୍ୱାରା ବଜାଯାଇଥାଏ ଏବଂ କମ୍ ଅବସରରେ ଗାୟନ କରାଯାଏ। ସେଥିପାଇଁ ରାଷ୍ଟ୍ରୀୟ ଗାନର ସଙ୍ଗୀତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିରେ ଜୀବନ ବି ହେବା ଦରକାର ଏବଂ ଗରିମା ମଧ୍ୟ। ତାହା ଏତେ ସକ୍ଷମ ହେବା ଜରୁରୀ, ବଡ଼ ଏବଂ ଛୋଟ ସମସ୍ତ ପ୍ରକାର ଅର୍କେଷ୍ଟ୍ରା ଏବଂ ସୈନ୍ୟ ବ୍ୟାଣ୍ଡକୁ ତାହା ପ୍ରଭାବୀ ଢଙ୍ଗରେ ବଜାଇ ପାରିବେ। ଏହି ସଙ୍ଗୀତ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଗାଇବା ଜରୁରୀ। ସେଥିପାଇଁ ତାହାର ଧୁନ୍ ଏମିତି ହେବା ଦରକାର ଯାହାକୁ ସେଠାକାର ଲୋକେ ମଧ୍ୟ ଆପଣାଇ ପାରିବେ। ସେହିପରି ପଣ୍ଡିତ ନେହେରୁ ବନ୍ଦେ ମାତରମକୁ ନେଇ କହିଥିଲେ ଯେ ବନ୍ଦେ ମାତରମର କେତେ ଧୁନ୍ କରୁଣାମୟ ଏବଂ ଉଦାସ। ବିଦେଶୀ ଶ୍ରୋତାଙ୍କ ପାଇଁ ଏହା ଶୁଣିବା ଓ ବୁଝିବା ଅତ୍ୟନ୍ତ କଠିନ। ଏହି ଗୀତର କ୍ଲିଷ୍ଟ ଶବ୍ଦ ଯୋଗୁଁ ପାଖରେ ଅଭିଧାନ ରଖିବାକୁ ପଡ଼ିବ।
ବନ୍ଦେ ମାତରମ୍ ଆଉ ସ୍ୱାଧୀନତା ସଂଗ୍ରାମ ସେହି ସମୟରେ ସଠିକ୍ ଭାବେ ଦର୍ଶାଯାଇଥାଏ, ଯେଉଁଥିରେ ଲାଳସା, ପୀଡ଼ା ଓ ପ୍ରତୀକ୍ଷା ଥିଲା, କିନ୍ତୁ ସେଥିରେ ଭବିଷ୍ୟତର ଉପଲବ୍ଧି ଏବଂ ପୂର୍ଣ୍ଣତାର ଭାବ ସେତିକି ନାହିଁ। ସବ୍ୟସାଚୀ ଭଟ୍ଟାଚାର୍ଯ୍ୟଙ୍କ ପୁସ୍ତକ ବନ୍ଦେ ମାତରମ୍ ଦ ବାୟୋଗ୍ରାଫି ଅଫ୍ ଏ ସଙ୍ଗରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ର ନିର୍ଣ୍ଣାୟକ ଜୀବନୀ ପ୍ରକାଶିତ କରିଛନ୍ତି। 2003ରେ ରଚିତ ଏହି ପୁସ୍ତକରେ ଲେଖାଯାଇଛି ଯେ 1950 ଜାନୁଆରୀ 24 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭାରେ ସେହି ଅଧିବେଶନର ଶେଷ ଦିନ ଏମିତି ଆରମ୍ଭ କରିଥିଲେ। ଜନଗଣ ମନ ରୂପରେ ଜ୍ଞାତ ଶବ୍ଦ ଏବଂ ସଙ୍ଗୀତର ରଚନା ଭାରତର ରାଷ୍ଟ୍ରଗାନ ଏବଂ ବନ୍ଦେ ମାତରମ୍ ଗୀତ, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଐତିହାସିକ ଭୂମିକା ନିଭାଇଥିଲା, ତାହାକୁ ଜନଗଣ ମନ ସହିତ ସମ୍ମାନ ଦିଆଯିବ ଏବଂ ଉଭୟଙ୍କ ସ୍ଥାନ ଏକାଠି ରହିବ। ତା ପୂର୍ବରୁ ବନ୍ଦେ ମାତରମ୍କୁ ରବୀନ୍ଦ୍ରନାଥ ଟାଗୋର 1896ରେ କୋଲକାତାରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧିବେଶନରେ ଗାଇଥିଲେ। ଏହାପରେ ସାର୍ବଜନିକ ଜୀବନରେ ବନ୍ଦେ ମାତରମ୍ର ସ୍ଥାନ ନିର୍ଦ୍ଧାରଣ କରିବାରେ ମଧ୍ୟ ତାଙ୍କର ଥିଲା ବଡ଼ ଭୂମିକା। 1934 ଅକ୍ଟୋବର 29 ତାରିଖରେ କଂଗ୍ରେସ ୱାର୍କିଂ କମିଟିର ପ୍ରସ୍ତାବରେ ମଧ୍ୟ ଏହା ପରିଲକ୍ଷିତ ହୁଏ। ପଣ୍ଡିତ ନେହେରୁ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏବଂ ସେତେବେଳେ ସମସ୍ତଙ୍କ ସହମତି କ୍ରମେ ବନ୍ଦେ ମାତରମ୍ର କେତୋଟି ପଦକୁ କାଟି ଦିଆଯାଇଥିଲା। ମୁସଲିମ ଲିଗ୍ ଓ ଜିନ୍ନା ପ୍ରମୁଖ ବିରୋଧ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। କୁହାଯାଏ, ସେହି କେତେକ ପଦକୁ ନେଇ ମୁସଲିମ ଲିଗ୍ ଓ ଜିନ୍ନା ବିରୋଧ କରିଥିଲେ। ଏବେ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଦେଶରେ ଆରମ୍ଭ ହୋଇଛି ସେହି ପୁରୁଣା ବିତର୍କ। ବିଜେପି ଚିରାଚରିତ ଢଙ୍ଗରେ କଂଗ୍ରେସ ଓ ନେହେରୁଙ୍କୁ ଦାୟୀ କରୁଥିବା ବେଳେ ନିଜକୁ ଡିଫେଣ୍ଡ କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
20 अक्टूबर को नेहरू जी इसका जवाब देते हैं। इस जवाब की एक पंक्ति प्रधानमंत्री जी ने सुनाई, बाकी पंक्तियां क्यों नहीं सुनाई?
ଉପରେ ଆମେ ଯାହା ଦେଖାଇଲୁ ବା ଯେଉଁ ତଥ୍ୟ ଉପସ୍ଥାପନା କଲୁ, ତାହା ନିମିତ୍ତ ମାତ୍ର। ବନ୍ଦେ ମାତରମ୍ ଭାରତୀୟ ସଂସ୍କୃତି, ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବାର୍ତ୍ତାବହ। ଏହାକୁ କେହି କେବେ ଏଡ଼ାଇ ପାରିବେ ନାହିଁ। କିନ୍ତୁ 150 ବର୍ଷ ପରେ ଏବଂ ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଏହି ପବିତ୍ର ଗୀତକୁ ନେଇ ବିବାଦ କରୁଛେ। ଏଥିରେ କିଏ ଠିକ୍, କିଏ ଭୁଲ, ତାହା ତ ସମୟ କହିବ। କିନ୍ତୁ ବନ୍ଦେ ମାତରମ୍ କାଳଜୟୀ ହୋଇ ରହିବ, ଏଥିରେ କାଣିଚାଏ ସନ୍ଦେହ ନାହିଁ। Bureau report, news 18 Odia.
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ବାହାରୁନି ଇଣ୍ଡିଗୋ ସମାଧାନ। 6ରୁ ଅଧିକ ଦିନ ହେଲାଣି, ଏହାରି ଭିତରେ ଏୟାରଲାଇନ୍ସର ପ୍ରାୟ 3000 ବିମାନ ବାତିଲ ହୋଇସାରିଛି। ତଥାପି ଏୟାରପୋର୍ଟରେ ଲୋକଙ୍କର ଭିଡ଼ ଲାଗିଛି। ଆଉ ଏହାରି ଭିତରେ ମାମଲାର ଶୁଣାଣି ସୁପ୍ରିମକୋର୍ଟ କରିବା ପାଇଁ ମନା କରିଦେଇଛନ୍ତି। ସେହିପରି ମାମଲା ଯାଇ ସଂସଦରେ ପହଞ୍ଚି ସାରିଲାଣି। ତେବେ ଇଣ୍ଡିଗୋର ବୋର୍ଡରେ ଅଛନ୍ତି ବଡ଼ ବଡ଼ ହସ୍ତି, ସେମାନେ ଥିବା ସତ୍ତ୍ୱେ କାହିଁକି ଏତେ ବଡ଼ ସଙ୍କଟ? ଦେଖନ୍ତୁ ରିପୋର୍ଟ।
ଇଣ୍ଡିଗୋ କରୁଛି କଲବଲ। ବୋର୍ଡରେ ଅଛନ୍ତି ବିରାଟ ବିରାଟ ହସ୍ତି, ତଥାପି ଇଣ୍ଡିଗୋରେ ଏତେ ବଡ଼ ସଙ୍କଟ। ସଂସଦରେ ଉଠିଲା ଇଣ୍ଡିଗୋ ଝଡ଼। ଦେଶର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ କଲବଲ କରିଦେଇଛି। ଗତ 6 ଦିନ ଧରି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇଣ୍ଡିଗୋର ଏହି ସମସ୍ୟା ପରେ କମ୍ପାନୀର ହାଇ ପ୍ରୋଫାଇଲ ବୋର୍ଡ ଏବଂ ତାର ଅନ୍ତରୀଣ ତଦାରଖ ପ୍ରଣାଳୀର ଭୂମିକାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ପୁରା ଘଟଣାକ୍ରମ ଇଣ୍ଡିଗୋର ବୋର୍ଡ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଇଲଟଙ୍କ ପାଇଁ କରାଯାଇଥିବା ନୂଆ ଫ୍ଲାଇଂ ଡ୍ୟୁଟି ଟାଇମ୍ ଲିମିଟେସନ ବା ଏଫ୍ଡିଟିଏଲ୍ ନିୟମକୁ ପ୍ରାୟ 2 ବର୍ଷ ପୂର୍ବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତଥାପି ତାକୁ ସଫଳ ଭାବେ ଲାଗୁ କରିବାରେ ଇଣ୍ଡିଗୋ ବିଫଳ ହେଲା। ଆଉ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ ଅଛି। ବିଚରା ଯାତ୍ରୀ ହେଉଛନ୍ତି କଲବଲ।
So there they said the flight is cancelled. Okay. So now they said ki you have to check here in the Indigo counter and check the alternate. Okay. Right now there is no any situations which flights they are reschedules. Okay. So I don't know, means because see I means मैं ऑलरेडी एक महीना ट्रैवल करके आया हूँ, अभी पहुँचा हूँ, अभी फैमिली के पास जाना है और सरप्राइजली ये मिल रहा है और अभी तक इंडिगो से कोई स्टेटस नहीं है।
ରିପୋର୍ଟ ଅନୁସାରେ ଇଣ୍ଡିଗୋ ବୋର୍ଡରେ ବଡ଼ ବଡ଼ ହସ୍ତି ସାମିଲ ଅଛନ୍ତି। ଇଣ୍ଡିଗୋ ବୋର୍ଡରେ କାର୍ଯ୍ୟକାରୀ ଭୂମିକାରେ ରାହୁଲ ଭାଟିଆ ଅଛନ୍ତି। ସେ ହେଉଛନ୍ତି ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜେସର ଗ୍ରୁପ୍ ମ୍ୟାନେଜିଂ ଡିରେକ୍ଟର ଏବଂ ଦେଶର ସବୁଠୁ ବଡ଼ ଏୟାରଲାଇନ୍ର ସହ ପ୍ରତିଷ୍ଠାତା। ସେହିପରି ବୋର୍ଡରେ ଅମିତାଭ କାନ୍ତ ଅଛନ୍ତି, ଯିଏ ଭାରତର ଜି20ର ସେର୍ପା ଥିଲେ। ସେବିର ପୂର୍ବତନ ଅଧ୍ୟକ୍ଷ ଦାମୋଦର, ଟ୍ରାନ୍ସୱାର୍ଲ୍ଡ ଏୟାରଲାଇନ୍ସର ପୂର୍ବତନ ଓକିଲ ମାଇକ୍ ହ୍ୱିଟକର, ପୂର୍ବତନ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୱା ଏବଂ ଶାର୍ଦୁଲ ଅମରଚାନ୍ଦ, ମଙ୍ଗଲଦାସ ଆଣ୍ଡ କମ୍ପାନୀର ମ୍ୟାନେଜିଂ ପାର୍ଟନର ପଲ୍ଲବୀ ସାର୍ ପ୍ରମୁଖ ଏହି ବୋର୍ଡରେ ଅଛନ୍ତି। ଇଣ୍ଡିଗୋର ଅଧ୍ୟକ୍ଷ ବିକ୍ରମ ମେହଟା ମଧ୍ୟ ବୋର୍ଡରେ ଅଛନ୍ତି। ପୂର୍ବରୁ ସେ ସେଲ୍ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ଥିଲେ। ଏତେ ମଜବୁତ ବ୍ୟାକଗ୍ରାଉଣ୍ଡ ବିଶିଷ୍ଟ ଲୋକମାନେ ଥିବା ସତ୍ତ୍ୱେ ଇଣ୍ଡିଗୋର ଏଭଳି ସଙ୍କଟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡିଜିସିଏର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ ହୋଇଛି। ସୂତ୍ର ଅନୁସାରେ ସରକାର ଓ ଡିଜିସିଏ ଉଭୟ ସଙ୍କଟକୁ ନେଇ ଚିନ୍ତିତ ଅଛନ୍ତି। ଡିଜିସିଏ ନିଜ ସଫେଇରେ କହିଛି ଯେ ବିଭିନ୍ନ ସମୟରେ ନୂଆ ନିୟମ ଲାଗୁ କରିବା ପାଇଁ ପ୍ରସ୍ତୁତ ହେବାକୁ ଇଣ୍ଡିଗୋକୁ କୁହାଯାଇଥିଲା। ଡିସେମ୍ବର 5 ତାରିଖରେ ଡିଜିସିଏ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କହିଛି ଯେ ନୂଆ ସିଭିଲ ଏଭିଏସନ ରିକ୍ୱାରମେଣ୍ଟ ଲାଗୁ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଓ ଅଗ୍ରିମ ସୂଚନା ଜାରି କରାଯାଇଥିଲା।
Or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଏସବୁ ଭିତରେ ସଂସଦରେ ଉଠିଛି IndiGo ଝଡ଼। ବିରୋଧୀ ସରକାରଙ୍କୁ ଏ ବିଷୟରେ ଘେରିଥିବା ବେଳେ ସରକାର ଦେଇଛନ୍ତି ଜବାବ। କ'ଣ କହିଛନ୍ତି ବିମାନ ଚଳାଚଳ ମନ୍ତ୍ରୀ, ଟିକେ ଶୁଣି ନିଅନ୍ତୁ।
Easily, we are doing an inquiry and we will take very, very strict action, not only for this situation, but also as an example. We will set an example for all the airlines. If there is any miscompliance, any non-compliance or non-adherence for any single person, any entity or any organization or any operator functioning in this civil aviation, this thing, we will take very, very strict action so that we set an example in the industry.
ଅନ୍ୟପଟେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଗୋଟିଏ ପଟେ ଲୋକମାନେ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସବୁକିଛି ଠିକ୍ଠାକ୍ ହେବାର ଦ୍ୱାହି ଦେଉଛନ୍ତି ଉଭୟ ଏୟାରଲାଇନ୍ ଓ ସରକାର। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏହାର ଭିତରେ ଇଣ୍ଡିଗୋକୁ ନେଇ ବଡ଼ ଖବର ଆସିଛି। ଠିକ୍ ସମୟରେ ଚାଲିଛି 1800 ବିମାନ। ଏୟାରଲାଇନ୍ସ ପକ୍ଷରୁ ଏନେଇ ବଡ଼ ସୂଚନା ଦିଆଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରିଫଣ୍ଡ ହୋଇଛି 827 କୋଟି ଟଙ୍କା। ଯେତେବେଳେ 6 ଦିନ ହେବ ଅଚଳାବସ୍ଥା ଲାଗି ରହିଛି, ଯାହାକୁ ନେଇକି ଲକ୍ଷ ଲକ୍ଷ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ କୌଣସି ଇଣ୍ଡିଗୋ ସମସ୍ୟାର ସମାଧାନ ବାହାରୁନି। ଏବଂ ୟାରି ଭିତରେ 3000 ବିମାନ ଯେତେବେଳେ ବାତିଲ ହୋଇସାରିଛି, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଠିକ୍ ସମୟରେ 1800 ବିମାନ ଚାଲିଛି ଏବଂ ଏୟାରଲାଇନ୍ସ ପକ୍ଷରୁ ଏନେଇ ମଧ୍ୟ ଇନଫର୍ମେସନ ଦିଆଯାଇଛି, ସୂଚନା ଦିଆଯାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କରିବାକୁ ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି। ତା ସହିତ ଯେଉଁ ବିମାନ ଗୁଡ଼ିକ ବାତିଲ ହୋଇଛି ଏବଂ ସେମାନଙ୍କ ଯାତ୍ରୀଙ୍କ ଟଙ୍କା ମଧ୍ୟ 827 କୋଟି ଟଙ୍କା ରିଫଣ୍ଡ କରାଯାଇଛି ବୋଲି ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେ ସବୁ ନାହିଁ। ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ। ଇସ୍ରାଏଲ ଏବେ ଭାରତକୁ ଏମିତି ଅସ୍ତ୍ର ଦେବାକୁ ଯାଉଛି, ଯାହା ବିଷୟରେ ଶୁଣି ଏବେଠାରୁ ଛାନିଆ ହୋଇଗଲାଣି ପାକିସ୍ତାନ। ଦେଖନ୍ତୁ ରିପୋର୍ଟ।
ଆକାଶରେ ହିଁ ଧ୍ୱଂସ ହେବ ଟାର୍ଗେଟ, ଆସୁଛି ଆଇରନ୍ ଡୋମ୍ର ଯାଆଁଳା ଭାଇ। ଏବେଠୁ ଛାନିଆ ହେଲାଣି ପଡ଼ୋଶୀ ପାକିସ୍ତାନ। ଗତ କିଛି ବର୍ଷ ଭିତରେ ଯୁଦ୍ଧର ତରିକା ବଦଳିଛି। ସମୟ ଥିଲା ଗ୍ରାଉଣ୍ଡରେ ଥିବା ସେନା ହିଁ ସ୍ଥିର କରୁଥିଲା ଯୁଦ୍ଧ କିଏ ଜିତିବ କିମ୍ବା ହାରିବ, କିନ୍ତୁ ଆଜିକାଲି ଆଉ ସେସବୁ ନାହିଁ। ଗୋଟିଏ ଦେଶରେ ଥିବା ଟେକ୍ନୋଲୋଜି ଏବଂ ଏୟାର ଷ୍ଟ୍ରାଇକ୍ ହିଁ ସ୍ଥିର କରୁଛି ଯେ ଯୁଦ୍ଧରେ କିଏ ହେବ ବିଜୟୀ।
ଯାହା ପାଖରେ ଯେତିକି ଆଡଭାନ୍ସ ଟେକ୍ନୋଲୋଜି, ସେ ସେତିକି ଶକ୍ତିଶାଳୀ, ଯାହାର ସବୁଠୁ ବଡ଼ ଉଦାହରଣ ଆମେ ଅପରେସନ ସିନ୍ଦୁର ସମୟରେ ଦେଖିଲେ। ଇସ୍ରାଏଲ ପାଖରୁ ଆଣିଥିବା ଆଇରନ୍ ଡୋମ୍ ଭାରତକୁ ଅନେକ ଫାଇଦା ଦେଇଥିଲା। ପାକିସ୍ତାନ ଘାବରେଇ ଯାଇଥିଲା ଆଇରନ୍ ଡୋମ୍ର ଶକ୍ତି ଦେଖି। ଏବେ ଭାରତକୁ ମିଳିବାକୁ ଯାଉଛି ଆଇରନ୍ ଡୋମ୍ର ଯାଆଁଳା ଭାଇ।
ଇସ୍ରାଏଲ ବର୍ତ୍ତମାନ ଟେକ୍ନୋଲୋଜିକାଲି ଏତେ ସାଉଣ୍ଡ ହେଇଛି, ଯେମିତିକି ତାଙ୍କର ଯେଉଁ ଆମେ କହିବା ମୋସାଦ, ଯେଉଁମାନେ କି ବିଶ୍ୱରେ ସବୁଠାରୁ ବଡ଼ ଖୁଫିଆ ଏଜେନ୍ସି, ଏବଂ ତା ସହିତ ତାଙ୍କର ଯେଉଁ ଡ୍ରୋନ୍ ଡେଭଲପମେଣ୍ଟ ହେଇଥିଲା, ଯାହାକି ଅପରେସନ ସିନ୍ଦୁର ବେଳେ ଆମେ ଦେଖିଛୁ ସକ୍ସେସ୍ ହେଇଥିଲା, ଭାରତକୁ ଯେଉଁ ସପ୍ଲାଏ ଦେଇଥିଲା ଡ୍ରୋନ୍। ଏବଂ ବର୍ତ୍ତମାନ ଏଇ ମଡର୍ଣ୍ଣ ୱାରଫେୟାର ଯୁଗରେ ଆଉ ଗୋଟେ ନୂଆ ଯେଉଁ କନସେପ୍ଟ ଇନୋଭେସନ କରିଛି 10 ଇୟର୍ସର ରିସର୍ଚ୍ଚ ପରେ, ଯାହାକି ଇସ୍ରାଏଲ, ତାହା ଆଇରନ୍ ଡୋମ୍ ସହିତ ଗୋଟେ ଏକ୍ସଟେନସନ୍ ଭର୍ସନ ଆମେ କହିବା, ଯାହାକି ଆଇରନ୍ ବିମ୍, ଏବଂ ଏହା ଛୋଟ ଛୋଟ ମୋଟର ହେଲା, ଡ୍ରୋନ୍ ହେଲା ବା ରକେଟକୁ ମଧ୍ୟ ମାତ ଦେବ ଏବଂ ଦୁଶ୍ମନର ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହେବ।
ଇସ୍ରାଏଲର ବହୁଚର୍ଚ୍ଚିତ laser defence system Iron Beam ଏବେ ଫ୍ରଣ୍ଟଲାଇନରେ ମଜବୁତ ହେବା ପାଇଁ ପ୍ରସ୍ତୁତ ଅଛି। ଗତ 10 ବର୍ଷର ଡେଭଲପମେଣ୍ଟ ଏବଂ ଟେଷ୍ଟିଂ ପରେ ଇସ୍ରାଏଲ ଦୁନିଆର ପ୍ରଥମ ଲେଜର ଡିଫେନ୍ସ ସିଷ୍ଟମ ନିର୍ମାଣ କରିଛି, ଯାହା ସମ୍ପୂର୍ଣ୍ଣ ଭାବେ ଅପରେସନାଲ ସ୍ଥିତିରେ କାମ କରିବ। Israel Defence Research and Development ବ୍ରାଞ୍ଚର ମୁଖ୍ୟ ଡ୍ୟାନି ଗୋଲ୍ଡ ଡିଫେନ୍ସ ଟେକ୍ ସମିଟ୍ରେ କହିଛନ୍ତି ଯେ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଚଳିତ ବର୍ଷ 30 ତାରିଖ ସୁଦ୍ଧା ଏହା ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ହସ୍ତାନ୍ତର କରାଯିବା ନେଇ ଯୋଜନା କରାଯାଉଛି।
ସିନ୍ଦୁର S-400 କଥା କହିବା, ସମ୍ପୂର୍ଣ୍ଣ ରୂପେ ସକ୍ସେସ୍, ଯାହାକୁ ସୁଦର୍ଶନ ଚକ୍ର କୁହାଯାଉଥିଲା, ଏକ୍ଜାକ୍ଟଲି ସେହିପରି ଭାବରେ ବର୍ତ୍ତମାନ ଆଇରନ୍ ବିମ୍, ଯାହାକି ରିଫର୍ମ ବା ରିମୁଭ୍ କରିବ ନାହିଁ ଆଇରନ୍ ଡୋମ୍କୁ, ଆଇରନ୍ ଡୋମ୍ ସହିତ ଆଇରନ୍ ବିମ୍ ଏକ୍ସଟେନସନ୍ ରହିବ ଏବଂ ଯୁଦ୍ଧରେ ପ୍ରତ୍ୟେକ ଇଣ୍ଟରସେପ୍ଟ କରିବାରେ ସହାୟକ ହୋଇପାରିବ। ତେଣୁ ଏହା ଇସ୍ରାଏଲ IDF ମାନଙ୍କୁ ଆଗାମୀ ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ତାକୁ ଇସ୍ରାଏଲ ତାକୁ ପ୍ରଦାନ କରିବ।
ତେବେ ଇସ୍ରାଏଲର company Rafael Advance Defence System ଏହାକୁ ନିର୍ମାଣ କରିଛି। କମ୍ପାନୀର କହିବା କଥା, ଆଇରନ୍ ବିମ୍ 450 ଭର୍ସନ, ଯାହାର ସମସ୍ତ ଅନ୍ତିମ ପରୀକ୍ଷଣକୁ ସଫଳତାର ସହ ଶେଷ କରିଛି। ଏହି ଲେଜର ସିଷ୍ଟମ ରକେଟ, ମୋଟାର ଓ ଡ୍ରୋନକୁ ଅତ୍ୟନ୍ତ ଦ୍ରୁତ ଓ ସଠିକତାର ସହ ନଷ୍ଟ କରିପାରିବ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକଟି ଇଣ୍ଟରସେପସନ ପ୍ରାୟତଃ ଜିରୋ, ଅର୍ଥାତ୍ ଏହା ଅତ୍ୟନ୍ତ ଭୟଙ୍କର। ଏହା ଆଇରନ୍ ଡୋମ୍ର ବିକଳ୍ପ ନୁହେଁ, ବରଂ ଆଇରନ୍ ଡୋମ୍ ସହ ମିଶି ଏହା ଶତ୍ରୁ ପାଇଁ କାଳ ସାଜିବ। ମୁଖ୍ୟତଃ ଏହା ତିନିଟି ଟେକ୍ନୋଲୋଜି ଉପରେ ଆଧାରିତ ରହିଛି। ଲେଜରର ଶକ୍ତିକୁ ଯୋଡ଼ି ଏକ ଶକ୍ତିଶାଳୀ କିରଣ ତିଆରି କରିବା, ଲକ୍ଷ୍ୟ ଉପରେ ସ୍ଥିର ଓ ସଠିକ ନିଶାନା, ଟ୍ରାକିଂ ଓ ଫାୟାରିଂକୁ ହାଇ ପ୍ରିସିସନରୁ ନିୟନ୍ତ୍ରଣ। ଆଇରନ୍ ବିମ୍ ଏକ 100 kilowatt high energy laser weapon system. ଏହା ଆଲୋକର ଗତିରୁ ଫାୟାର କରିହେବ। ଏହାକୁ କେବଳ ଇଲେକ୍ଟ୍ରୋନିକ ପାୱାର ଦରକାର, ବାରମ୍ବାର ଏହାକୁ ରିଲୋଡ କରିବାର ଆବଶ୍ୟକତା ନାହିଁ। ଇସ୍ରାଏଲ ଏବଂ ଭାରତ ସେନା ମଧ୍ୟରେ ଟେକ୍ନୋଲୋଜି ବୁଝାମଣା ଏବଂ ଆଧୁନିକ ହତିଆର ପ୍ରଣାଳୀର ଆଦାନ ପ୍ରଦାନ ଆଞ୍ଚଳିକ ଅଖଣ୍ଡତାର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ ବି ଇସ୍ରାଏଲ ଠାରୁ Bharat Sky Striker kamikaze drone technology ଆଣିଛି। ତେଣୁ ଏ ଲେଜର ବିମ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଭାରତ ଇସ୍ରାଏଲ ସହ ଆଲୋଚନା କରିପାରେ। Bureau report, News 18 Odia.
Prashant ମହାସାଗରରେ ବଢୁଛି ଚୀନର ଦାଦାଗିରି। ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରିବା ପରେ ବିଭିନ୍ନ ଲଢୁଆ ବିମାନରେ ଯୁଦ୍ଧାଭ୍ୟାସ କରିଛି ଡ୍ରାଗନ। ଜାପାନ ଲଗାତାର ଦାବି କରୁଛି କି ଚୀନ ସୈନ୍ୟ ଗତିବିଧି ଜାଣିଶୁଣି ପ୍ରଶାନ୍ତ ମହାସାଗରରେ ବଢ଼ାଉଛି। ସେପଟେ ବେଜିଂ ଜବାବରେ କହିଛି କି ଚୀନ କେବଳ ପ୍ରତିରକ୍ଷା ନୀତିକୁ ଆପଣାଉଛି। ଏହା ସହ ଚୀନ ଓଲଟା କହିଛି ଯେ ଆମେରିକା ବିମାନକୁ ନେଇ ଯଦି ଜାପାନର କୌଣସି ଅସୁବିଧା ନାହିଁ, ତେବେ ଚୀନ ବିମାନକୁ ନେଇ କାହିଁକି ଅସୁବିଧା?
ବିଶ୍ୱରେ ବର୍ତ୍ତମାନ ଅଶାନ୍ତି ଓ ଯୁଦ୍ଧର ବାତାବରଣ ଚାଲିଛି। କେଉଁଠି ସଂଘର୍ଷ ଚାଲିଛି ତ ଆଉ କେଉଁଠି ଯୁଦ୍ଧ ଜାରି ରହିଛି। ଏସିଆରେ ଚୀନ ଓ ଜାପାନ ମଧ୍ୟରେ ଜାରି ରହିଛି ସଂଘର୍ଷପୂର୍ଣ୍ଣ ସ୍ଥିତି।
ଲାଗୁଛି ସତେ ଯେମିତି ସମରାଭ୍ୟାସ ନାଁରେ ଚାଲିଥିବା ବିବାଦପୂର୍ଣ୍ଣ ସ୍ଥିତି ଯୁଦ୍ଧରେ ପରିଣତ ହୋଇନଯାଉ। ଜାପାନ ଲଗାତାର ଦାବି କରୁଛି ଯେ ଚୀନ ସୈନ୍ୟ ଗତିବିଧି ଜାଣିଶୁଣି ପ୍ରଶାନ୍ତ ମହାସାଗରରେ ବଢ଼ାଉଛି। ସେପଟେ ବେଜିଂ ଜବାବରେ କହିଛି ଯେ ଚୀନ କେବଳ ପ୍ରତିରକ୍ଷା ନୀତିକୁ ଆପଣାଉଛି। ଏହା ସହିତ ଚୀନ ଓଲଟା କହିଛି ଯେ ଆମେରିକା ବିମାନକୁ ନେଇ ଯଦି ଜାପାନର କୌଣସି ଅସୁବିଧା ନାହିଁ, ତେବେ ଚୀନ ବିମାନକୁ ନେଇ କାହିଁକି ଅସୁବିଧା? ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ଚୀନ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଲିଆଓନିଂ ଜାପାନର ଆଖପାଖରେ ଘୁରି ବୁଲୁଛି। ପ୍ରଶାନ୍ତ ମହାସାଗରରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଲଢୁଆ ବିମାନର ଟେକଅଫ୍ ଓ ଲ୍ୟାଣ୍ଡିଂ ଅଭ୍ୟାସ କରିଛି। କିଛିଦିନ ପୂର୍ବେ ଚୀନ ପୂର୍ବ ଏସିଆର ସାମୁଦ୍ରିକ ଇଲାକାରେ ନୌସେନା ଓ କୋଷ୍ଟଗାର୍ଡର 100ରୁ ଅଧିକ ଜାହାଜ ମୁତୟନ କରିଥିଲା। ଜାପାନ ଅଭିଯୋଗ କରୁଛି ଯେ ଚୀନ ସୈନ୍ୟ ଗତିବିଧି ବୃଦ୍ଧି କରୁଛି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନ ନିଜର ଦବଦବା ଜାହିର କରିବାର ପ୍ରୟାସ କରୁଛି। ନିଜର ବିସ୍ତାରବାଦୀ ନୀତିକୁ ନେଇ ପରିଚିତ ଡ୍ରାଗନ ଏବେ ଏସିଆ ମହାଦେଶରେ ଦାଦାଗିରି ଚଳାଇଛି। ଏପଟେ ଭାରତ ସୀମାରେ ମଧ୍ୟ ବିଭିନ୍ନ ଚାଲବାଜି କରୁଛି। କିନ୍ତୁ ବେଜିଂ ଭୁଲିଯିବା ଉଚିତ ନୁହେଁ ଯେ ନୂଆ ଭାରତ କାହାରି ଦାଦାଗିରିକୁ ସହ୍ୟ କରେନି, ଆଉ ଆମ ଉପରେ ଆଖି ଉଠାଇବାର ପ୍ରୟାସ କଲେ ସିଧା ଚିତପଟାଙ୍ଗ ହୋଇଯାଏ। Bureau report, News 18 Odia.
ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଶେଷ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଦର୍ଶକ। ଯେତେ ଟଙ୍କା ପଡୁ ପଛେ ଟିକେଟ୍ ଖଣ୍ଡେ ପାଇବାକୁ ନିଶା ଘାରିଛି ଫ୍ୟାନ୍ସମାନଙ୍କୁ, ଯାହାର ସୁଯୋଗ ନେଇ କିଛି ଅସାଧୁ ଲୋକ ବାରବାଟୀ ମ୍ୟାଚ୍ର ଟିକେଟକୁ କଳାବଜାରୀ କରୁଛନ୍ତି।
ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ ଆଗ୍ରହ। ଏହି ମୌକାରେ ଟିକେଟ କଳାବଜାରୀ କରି ଲାଭ ଉଠାଉଛନ୍ତି କିଛି ଲୋକ। ଗୋଟିଏ ଗୋଟିଏ ଟିକେଟ 3ରୁ 4 ଗୁଣା ଦରରେ ବିକ୍ରି କରୁଛନ୍ତି। ଏଭଳି ହୋଇଛି ଯେ ସେମାନେ ଟିକେଟ ବ୍ଲାକ୍ କରିବାକୁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି। ସୋସିଆଲ ମିଡିଆରେ ଟିକେଟର ଫଟୋ ଛାଡୁଛନ୍ତି, ଆଉ କାହାକୁ ଯୋଗାଯୋଗ କଲେ ଟିକେଟ ମିଳିବ ତାର ଠିକଣା ଓ ଫୋନ୍ ନମ୍ବର ବି ଦେଉଛନ୍ତି। ଗୋଟିଏ ଗୋଟିଏ ଜାଗାରେ 900 ଟଙ୍କାର ଗ୍ୟାଲେରୀ ଟିକେଟକୁ 7000ରୁ 8000 ଟଙ୍କାରେ ବିକ୍ରି କରାଯାଉଛି।
ବାରବାଟୀ ଷ୍ଟାଡିୟମରେ ବସି କ୍ରିକେଟ ମ୍ୟାଚ୍ର ମଜା ନେବା ଲାଗି ହଜାର ହଜାର ଦର୍ଶକ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କଲେ। ଶେଷରେ ମାତ୍ର 10,000 ଲୋକଙ୍କୁ ଟିକେଟ୍ ମିଳିଲା ଏବଂ ତାର ପାଖାପାଖି 4 ଗୁଣା ଲୋକ ନିରାଶ ହୋଇ ଘରକୁ ଫେରିଲେ। କିନ୍ତୁ ଏବେ ଯେତେବେଳେ ସେଇ ଟିକେଟ୍ ବ୍ଲାକ୍ ମାର୍କେଟରେ ଉପଲବ୍ଧ ହେଉଛି ଏବଂ ତାହା ପୁଣି ଚଢ଼ା ଦରରେ, ଏ କଥା ଜାଣିବା ପରେ ସେଇ କ୍ରିକେଟ ପ୍ରେମୀମାନଙ୍କର ମନ ହତାଶାରେ ଭରିଯାଇଛି।
ମୋବାଇଲ ଖୋଲିଲେ ଏବେ ବାରବାଟୀ ଟିକେଟର ଫଟୋ ଦେଖିବାକୁ ମିଳୁଛି। ଅନଲାଇନ୍ ଓ ଅଫଲାଇନରେ ଯେଉଁ ଟିକେଟ ବିକ୍ରି ହୋଇଥିଲା ସେସବୁ ଟିକେଟ ଅଧିକ ମୂଲ୍ୟରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି କିଛି ଅସାଧୁ ଲୋକ। ସେଥିପାଇଁ ସୋସିଆଲ ମିଡିଆରେ ବାରବାଟୀ ଟିକେଟର ସ୍ନାପସଟ୍ ଘୁରି ବୁଲୁଛି। ଏଭଳି ଦୁଇଟି ଟିକେଟ କଳାବଜାରୀ ରାକେଟକୁ ଠାବ କରିଛି କମିଶନରେଟ୍ ପୋଲିସ। ବିଡ଼ାନାସୀ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ 12ଟି ଟିକେଟ ଜବତ କରିଛି। କଟକ ଦରଘା ବଜାର ଥାନା ପୋଲିସ ମଧ୍ୟ ଦୁଇଟି ମାମଲା ରୁଜୁ କରିବା ସହ 9ଟି ଟିକେଟ ଜବତ କରିଛି। ଉଭୟ ମାମଲାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି।
ଟିକେଟ୍ କଳାବଜାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି କମିଶନରେଟ୍ ପୋଲିସ। ଦୁଇଟି ପର୍ଯ୍ୟାୟରେ ଗିରଫଦାରୀ ହୋଇସାରିଥିବା ବେଳେ ଆସନ୍ତାକାଲି ବହୁ ସଂଖ୍ୟକ କଳାବଜାରୀ ପୁଣି ଥରେ ସେମାନଙ୍କର କଳା କାରନାମାକୁ ଅଞ୍ଜାମ ଦେବା ଲାଗି ବାରବାଟୀ ଷ୍ଟାଡିୟମ ତଥା ଏହାର ଆଖପାଖ ଅଞ୍ଚଳରେ ଭିଡ଼ ଜମାଇବାର ଆଶଙ୍କା ରହିଛି। ଯେଉଁଥିପାଇଁ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ଯେମିତି ମୁତୟନ ହେଇଥିଲେ, ତାହା ଆସନ୍ତାକାଲି ସେମିତି ମୁତୟନ ହେବେ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
ବାରବାଟୀରେ ଏଥର 42,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ତା ମଧ୍ୟରୁ ସାଧାରଣ ଲୋକଙ୍କ ପାଇଁ ମାତ୍ର 12,000 ଟିକେଟ ଉଭୟ ଅନଲାଇନ୍ ଓ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହୋଇଛି। ରାତି ସାରା ଲାଇନ୍ ଲଗାଇ ଟିକେଟ କିଣିବା ସମ୍ଭବ ହେଉନାହିଁ, କିନ୍ତୁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ଅସମ୍ଭବ ଆଗ୍ରହ ଟିକେଟର କଳାବଜାରୀକୁ ଏଭଳି ବଢ଼ାଇ ଦେଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।